ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛି। ଆଉ ମୁଇଁ ଆଜକା ମାନେ କହେସିଁ, କେଭେ ଜଲ୍ଦି ନି ଗାଧେ, ମାନେ ଇ ମାସଟା ଆଜ୍ ଲାଷ୍ଟ ହେଇଗଲା। ତ ଇ ମାସର ଲାଷ୍ଟ ଦିନ ଆଜ୍ ପୁରା ଜଲ୍ଦି ଟିକେ ଗାଧି ପକାଲି, ନହେଲେ ମୁଇଁ ଇ ମାସଟା ପୁରା ଜଲ୍ଦି ନି ଗାଧି। କାଁଜେ କହିଲେ ଜଲ୍ଦି ନି ଗାଧି କହିଲେ ମାନେ ଗାଧି ଦେବି ହେଲେ ବି ତ ହେଇ ଗରମ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଏକଚୁଟିଆ 4 ବଜେ ଗାଧସି, ନେଲେ 2:30 3 ବଜେ ଗାଧସି ବୋଲେ ହେତେବେଲେ ଗାଧିଲେ ଟିକେ ଏତେ ଗରମ ନି ଲାଗେ। ହେଥିର୍ଲାଗି ନି ମାନେ ହେଥିର୍ଲାଗି ମୁଇଁ ନି ଗାଧଉଥିଲି। ଆଉ ଆଜ ଟିକେ ବଢ଼ିଆ ଖନ ଗାଧିଛେ ଆଉ ଫ୍ରେଶ୍ ବି ହେଇଯାଇଛେ। ଆଉ ଆସିକିରି ଆମତଲେ ବସିଛେ, ଆମତଲେ ବସିକିରି ପବନ ବି ଖାଉଛେ, ଟିକେ ବଢ଼ିଆ ଲାଗୁଛେ, ମାନେ ମସ୍ତ ପବନ ଆସୁଛେ ଏଇଟା ନେଇକି। କେତେ ସୁନ୍ଦର ଇନେ ଏକଲା ଆସିକିରି ବସିଛେ, ମାନେ ପାଚଲାନ ଆମ୍ ବି ବୋଲେ ପଡ଼୍ସି ଗୋଟେ ଗୋଟେ, ତ ଏଇଟା ଖାଇସି ମୁଇଁ। ତ ମୁଇଁ ଘର ପଲେଇ ଆସିଲି। ଘର ପଲେଇ ଆସିଲି, ବହୁତ ଗରମ ଲାଗୁଛେ। ତ ମୁଇଁ ଏଖେନ୍ ଭାତ ଖାଇବି। ଏଖେନ୍ ଭାତ ଖାଇବି ଗଲେ ଏ ଖରା ବେଲେ କିନି ବାସି ପକାଲା, ମାନେ ଯେନ୍ ଟିକେ ଖଟା ଖଟା ଲାଗୁଥିବ ହେନ୍ତେ ଭାତ ଆଉ ଆଲୁ ଭଜା ଖାଇବ, ଏକ ନମ୍ବର ଲାଗ୍ସି। ତ ମୁଇଁ ହେଇ ଭାତ ଖାଇବି ଆଉ ଆଲୁ ଭଜା ଖାଇବି। ଏଖେନ୍ ମୁଇଁ ଭାତ ଖାଇ ନାସି, ମାନେ ଆଲୁ ଭଜା ଆଉ ବାସି ପଖାଳ, ମାନେ ଟିକେ ଭାତଟା ଟିକେ ଖଟା ଲାଗୁଥିବ ହେନ୍ତେ ଭାତ ଖାଇ ଦେଖବ, ଆଉ ଲଙ୍କା ଗୋଟେ ଥିବା ଯଦି ହେଲେ କଞ୍ଚା ଲଙ୍କା ଗୋଟେ ଖାଇ ଦେଖବ, ପୁରା ଏକ ନମ୍ବର ଲାଗ୍ସି। ଖାଇକିରି ଦେଖବ ଗାଲ, ମୁଇଁ ଠକୁଛେଁ ହେଲେ କହିକିରି ଦେଖବ। ତ ମୁଇଁ ବାସି ପଖାଳ ଆଉ ଆଦେ ଆଲୁ ଭଜା ବହରେଛେଁ, ଦେଖ ପୁରା ମସ୍ତ ଲାଗ୍ବା। ତ ମୁଇଁ ଖାଇ ନେସି, ମାନେ ଭୋକ ଲାଗୁଛେ ବୋଲେ ଖାଇ ନେସି ଟିକେ। ଏଖେନ୍ ଖାଇଦେଲି ବାସି ପଖାଳ ବୋଲେ ଟିକେ ଶାନ୍ତି ଲାଗଲା। ଏଖେନ୍ ଯଦି ବାସି ପଖାଳ ଖାଇକିରି ଶୋଇଦେବ ବୋଲେ ମସ୍ତ ଝୁମା ଲାଗ୍ବା, ପୁରା ଏକ ନମ୍ବର ଝୁମା ଲାଗ୍ସି, ବଢ଼ିଆ ଝୁମା ଲାଗ୍ସି। ତ ଏଖେନ୍ ମୁଇଁ ଯିବି, ମାନେ ଖାଇ ଖୁଆ ତ ରେଡ଼ି ହେଇଗଲି, ମାନେ ଖାଇ ଖୁଆ ରେଡ଼ି ହେଇଗଲି କହିଲେ ଲିପଷ୍ଟିକ୍ଟା ପୋଛିଦେଲି, ମାନେ ଲାଜ ଲାଗ୍ସି ତ, ମାନେ ଟିକେ ଜଙ୍ଗଲି ତାର ଜାଗାଟେ ତ ଟିକେ ଲାଜ ଲାଗ୍ସି, ମାନେ କହି ପକାବେ ଲେଖା ଲାଗ୍ସି। ତ ସେଥିର୍ଲାଗି ଲିପଷ୍ଟିକ୍ଟା ଟିକେ ପୋଛିଦେଲି। ତ ଏଖେନ୍ ଯିମୁ ଆମେ ବିହାଘର ଦି, ମାନେ କାଲ୍କେ ଟୁକେଲ୍ ବିହା ଥିଲା, ତ ଟୁକେଲ୍ ବିହା ଥିଲା ବେଲେ କାଲ୍କା ଲମେଇ ଦେଲେ। ତ ଆଜ୍ କାଣା କରୁଛନ୍ ଯେ, ଚଲୋ ବିହାଘର ଦି ଟିକେ ଯାଇକିରି ବୁଲି ଆସ୍ମା, ତ ଟିକେ ଦେଖି ଆସ୍ମା ବି କାଁ କାଁ କରୁଛନ୍ ଯେ। ତ ଚାଲ ଆମେ ବାହାରସୁଁ, ମାନେ ଆମେ ବାହାରଲୁ ନ ଯିବାର୍ ଲାଗି। ମୋର୍ ବୋଉ ମାନେ ତ ଭାଗିଦେଲେ ନ, ଏଖେନ୍ ଆମେ ଏଗରା ଯିମୁ, କେତେ ଜଣ ଅଛୁଁ ଏଗରା। ମୁଇଁ ଆସିକିରି ଟାକିଛେଁ ଆମ୍ ତଲେ, ମାନେ ସେଗରା ବାହାରି ଆସିବେ ଆଦେ ଇଆଡ଼ୁ, ଯଦି ପରା ଆସେ ତ ଇଆଡ଼ୁ ବାହାରିକିରି ଆସିବେ। ତ ମୁଇଁ ଆଗରୁ ଆସିକିରି ଆମ୍ ତଲେ ଟାକିଛେଁ, ମାନେ ଆଗରୁ ଆସିକିରି ଟିକେ ପବନ ଖାଇସେ ନା ମୁଇଁ ସବୁବେଲେ ଆସିକିରି। ତ ହେଗରା ବାହାରି ବୁହୁରା ଆସ୍ମେ ହେଲେ ଯିମୁ। ମୁଇଁ ପହଞ୍ଚିଗଲି ବିହାଘରକେ, ମାନେ ବିହାଘର ନେକେ ପହଞ୍ଚିଗଲି। ତ ଏଖେନ୍ ସିଆଡ଼େ ସାମାନ ଲଦୁଛନ୍, ମାନେ ସିଆଡ଼େ ସାମାନ ଲଦୁଛନ୍, କୋଲ କଥା ହଉଛନ୍, ତ ସିଆଡ଼େ ସାମାନ ଲଦୁଛନ୍, ତ ସିଆଡ଼େ ନେଇଯାଏ, ମାନେ ସବୁଟା ଦେଖାବାରଟା ଠିକ୍ ନି, ମାନେ ସବେ ସମାନ ନେଇଥା ତ ନି ଦେଖାବାର ତାଙ୍କେ। ତ ଚାଲ ଭିତରେ କାଣା କରୁଛନ୍ ଦେଖମା ଟିକେ। ଏ ହଳଦୀଟା ଟିକେ ଲାଗି ଯାଉଛି। ହଳଦୀ ଖାଇଲେ ଦେହର ଲାଗି ଭଲ୍ କହ। ସେ ମୋର୍ ଝିଅ ଘର ଯାଇଥିଲୁ ବୋଲେ କିନି ହେ ବିହାଘର, ଆଦେ ମୋର୍ ଝି କାଁ କହେଲା ମୋର୍ ମାମୁକେ, ଆଦେ ହଳଦୀ ଟିକେ ଲଗା, ମୁଇଁ ନି କାଁ ଗୋଟେ ହଳଦୀ ହେନ୍ତା ଲଗେଇ କହେଲା ବୋଲେ, ଆଦେ ହଳଦୀ ଖାଇଲେ ଭଲ୍ ହେ କହେଲା ମୋର୍ ଝିଅ ମୋର୍ ମାମୁକେ ବୋଲେ, ହଁ ତୁଇ ଖାଇ ପକା ଯା ହଳଦୀ କି, ତୋର୍ କାଜେ ଭଲ୍ ଯା ଖାଇବୁ, ସବୁ ହଳଦୀ ଖାଇଦେବୁ କହୁଛି ମୋର୍ ମାମୁଜି। ବୋଲେ କଥାକେ ହସା ଲାଗ୍ସି। ମାମୁଁ ଏଖେନ୍ ଇନ ବେଲେ ନା ହଉଛି। ତ ଆମେ କିନି ପିଠା ବନେଇ ସାରିଦେଲୁ, ମାନେ ଯେତିକି ଘାଟିଥିଲୁ କିନି ହେ ସବୁଟାକେ ବନେଇ ସାରିଦେଲୁ। ତ ଏଖେନ୍ ଆଉ ଘାଏ ଘଟା ହଉଛେ, ତ ପାଏନ୍ ବସେଇଛନ୍, ଚଲୋ ଦେଖାବି। ମାନେ ମୁଇଁ ତ ବାହାରେ ପଲେଇ ଆସିଛେଁ, ମାନେ ଟିକେ ଗୁହଲୁ ଥିଲା ତ ଜୁଏତି ବନଉଛେ ବୋଲେ ଗୁହଲୁ ଥିଲା ବୋଲେ ପଲେଇ ଆସିଲି ମୁଇଁ ବାହାର ଆଡ଼େ। ଆଉ ତ ଚଲୋ ଏଖେନ୍ ବସେଇଛୁଁ ଆଉ ଘେ ବନାବାର୍ ଲାଗି ପାଏନ୍ ବସେଇଛୁଁ। ତ ଚଲୋ ବୋଉ ମାନେ ବସିଛନ୍, ଆଉ କାଣା କାଣା ଲଗଉଥିଲେ, ଚିନି ନୁନ୍ ଗୁରା ଲଗଉଥିଲେ ଆରୁ ବଡ଼େଇ ମଡ଼େଇଛନ୍, ଆଉ ଏଟା ଘଣ୍ଟା ଘଣ୍ଟି ସରବାଲେ ଆଉ ଘେ ବନାମୁ। ଏ ଡବାଥି ଚିନି ଅଛି ଦେଖ, ମାନେ ତେଲ ଡବା ଥି ଚିନି ଭରଛନ୍, ଅଜିବ ସା ବାତ ହେ, ଅଜିବ ସା କଥା ହେ। ଦେଖ ତେଲ ଭରଛନ୍ କହୁଥିଲି ମୁଇଁ ତ ପହେଲା ଦେଖିଲି ଆରୁ ତାନୁ ପଛେ କେନେ ବୋହୁ ମାନେ ଏଇଥି ଚିନି ଅଛି କହିକିରି ବାହାର କଲେ ବୋଲି ଜାଣିଲି କି ଚିନି ଅଛି କହିକିରି। ତାପରେ ଏନେ ପାଏନ୍ ବସେଇଛନ୍, ଏନେ ଚିନି ଗୁରା ଲଗେଇଦେଲେନ। ଆମେ ପିଠା ବନେଇ ସାରିଦେଲୁ, ମାନେ ଘଣ୍ଟା ଘୁଣ୍ଟି ସାରିକିରି ପିଠା ବନେଇ ସାରିଦେଲୁ। ମାନେ କେତେ ଘମଲା ବନାଲୁ? ଦୁଇ ଘମଲା ବନାଲୁ। ବାକି ଗୋଟେ ଘମଲାରଟା ସରିଗଲା ନା, ଗୋଟେ ଘମଲା ବଚିଛି, ଆଉ ଗୋଟେ ଘମଲାରଟା ବଚିଛି, ସେଟା ଆଦେ ଏତ୍କି ବଚିଛି। ଏଇଟା ଘମଲେ ଏଇଟା ଗରମ ଗରମ ଅଛି, ଆଉ ଅଧା ବନା ହଉଛି, ଆଉ ମାନେ ସରିଗଲା, ଲାଷ୍ଟ ଟାଇମ୍ରଟା ବନା ହଉଛି। ଆଉ ଏତ୍କି ତାର ଥିଲା ହେଟା ସେଠି ବାଣ୍ଟବାର୍ ଲାଗି ନେଲେ, ମାନେ ଆଜକା କିନି ବାଣ୍ଟସନ୍ ସୁଆସେନ୍ ଗରାକେ, ମାନେ ସୁଆସେନ୍ ଗରା ଯେତ୍କି ବନେଇଥିସନ୍ ସବୁ ସୁଆସେନ୍ ଗରା ଯେତ୍କି ନେ ବିହାଘରେ ଯେତ୍କି ଲୋକ୍ ଥିସନ୍ ସମସ୍ତଙ୍କେ ଆଦେ ଲିଆ ନଡ଼ିଆ ଆରୁ ଏ ପିଠା ଏଇଟା ପ୍ରସାଦ କହିକିରି ଦେସନ୍, ସୁଆସେନ୍ ପ୍ରସାଦ। ଏଇଟା ଲାଷ୍ଟ ଟାଇମ୍ରଟା ଏଇଟା ସିଝୁଛେ ଏଇଟା ନେକେ। ତ ଏଇନା ବୋହୁ ମାନେ ବସିଛନ୍, ବୋହୁ ମାନକେ ନି ଦେଖାବାର୍, ବାକି ସେମାନେ ନି ଆସନ୍ ଟିକେ କ୍ୟାମେରା ତ ଲଜାସନ୍ ତ। ଖାଲି ଏଇଟା ସିଝୁଛେ, ଆଉ ବାକି ସବୁ ଏଇଠାନେ ବନା ହେଇକି ସରିଲା।
ଆମେ ସୁଆସେନ୍ ପିଠା ବନେଇ ସାରିଲୁ। ତାପରେ ଏଇଟା ଖାଇବାର୍ ଲାଗି ସୁଆସେନ୍ ମାନଙ୍କର ଏଇଟା ଅଲଗା ସେପାରେଟ୍ ଖାଇବା ଲାଗି ଦିଆଯାଇଛନ୍। ମାନେ ଏଇଠି ଖଲିଆ ପିଠା ଥିଲା ତ ସରିଗଲା ନା, ଖାଇ ଖାଇ ସରିଗଲା। ଆଉ ଏଇଠି ଟୁପିଲା ଲିଆ ଥିଲା, ଏଇ ଲିଆ ବି ସରିଗଲା ନ ଖାଇ ଖାଇ କରି। ଏତିକି ଖାଲି ବଚିଛେ। ଆରୁ ଏଇଟା ଖାଇବା ଲାଗି ଭାଉଁରେ ବସିଛୁ, ବାକି ନି ଦେଖାବାର କାହାକେ, ବାକି ଭାଉଁରେ ଅଛୁ ଆଦେ।
କଣ ଖାଇବ?
ମାନେ ଆମର ଆଡ଼େ ରୀତି ରିବାଜ ଏମିତି ହିଁ କରସନ୍। ମାନେ କାହାର ଘରେ ଗୋଟେ ବିହା ଆସି ହେଲେ ସୁଆସେନ୍ ଗରା ତ ଥିସନ୍, ସେ ସୁଆସେନ୍ ଗରା ମାନେ ସୁଆସେନ୍ ଗରା ଥିସନ୍, ସେ ସୁଆସେନ୍ ଗରା କିନି ଏଦେ ବରପିଲା କନିଆ ଟୁକେଲ୍ ଅଲୁଆ ଚାଉଳ ଦେଇଥିସନ୍। ତ ଅଲୁଆ ଚାଉଳ ଦେଇଥିସନ୍, ସେ ଅଲୁଆ ଚାଉଳର ପିଠା ବନାସନ୍। ମାନେ ଅଲୁଆ ଚାଉଳ ମାନେ ଦେସନ୍ ଏଟା ଉଞ୍ଜଲା ଉଞ୍ଜଲା ସୁଆସେନ୍ ଗରା କି ସେଟା ତାଙ୍କର ମାନେ ଏମିତି ରୀତି ରିବାଜ ହେ। ତ ଦେଇଥିଲେ ସେଟା, ତ ସେଟା ପିଠା ବନେଇଥିଲେ ଆଜକା। ଆଉ ଆମର ଗାଁ ଆମର ସାଇଡ଼୍ ଆଡ଼େ ଏନ୍ତେ ହିଁ କରସନ୍ ବିହା। କାହାର ଘରେ ଯଦି ବିହା ହେଲା ହେଲେ ଏନ୍ତେ ହିଁ କରସନ୍। ଆଉ ସମସ୍ତଙ୍କେ ବାଟସନ୍, ମାନେ ବିହା ଘରେ ଯେତ୍କି ଥିବେ ସେ ସମସ୍ତଙ୍କେ। ଆଉ ସୁଆସେନ୍ ଏଇଟା ଖାଇସନ୍ ପିଇସନ୍ ସମସ୍ତେ। ଆରୁ ଆଜ ଲାଷ୍ଟ କିନି ବେଲେ ମାନେ ଯେନ୍ ଦିନେ ଭୋଜି ହେସି କିନି ସେଦିନେ ରାନ୍ଧିଥିସନ୍, ଲୋକମାନକେ ଦେଇଥିସନ୍, ତ ମେହନତ କରିଥିସନ୍, ତାଙ୍କେ ବି ଆଜକା ଭୋଜି ଦେସନ୍। ମାନେ ଯେ ସୁଆସେନ୍ ଥିସନ୍ ଆଉ ରନ୍ଧିଆ ପାଟନିଆ ଆଜ ଲାଷ୍ଟ ଭୋଜି ଦେସନ୍, ମାନେ ସମସ୍ତଙ୍କେ ଖାଇବାର୍ ଲାଗି ଦେସନ୍। ସେଗରା ରାନ୍ଧିକିରି ଦେବେ ଆଜକା ସମସ୍ତଙ୍କେ ଖାଇବାର୍ ଲାଗି। ତ ଆମେ ବି ଖାଇ ଖୁଆ କରି ଯିମୁ ଘରକେ। ଏଖେନ୍ ଖାଇଦେବେ। ତ ବନ୍ଧା ଚତରା ଚାଲିଛେ। ତ କାଁ କାଁ ତୁନ୍ ତରକାରୀ ମାନେ ହେତେ ତ ଆମର ଦି ଆଇଟମ୍ ନି ବନାନ୍। ତ ମାନେ କାହାର ଘରେ ମାନେ ହେତେ ଆଇଟମ୍ ନି ବନାନ୍, ମାନେ ଦୁଇ ପ୍ରକାର ତିନି ପ୍ରକାର ଆଇଟମ୍ ଖାଲି ଆସି, ଆଉ ବେଶୀ ଆଇଟମ୍ ନି ହୁଏ ଆମର ଆଡ଼େ। ତ ଚାଲ ଆମେ ଭାତ ଖାଇମା, ଭାତ ଖାଇମୁ ଏଖେନ୍ ଆମେ। ତ ଏଠି ବନ୍ଧା ଚତରା ସରିଥିବା ନ, ଏଖେନ୍ ଯାଉଛୁ ଆମେ ଭାତ ଖାଇବି। ତ ଆମେ ଖାଇ ବସିଗଲୁ। ମାନେ କାଁ କାଁ ତୁନ୍ ହେଇଛେ ଦେଖି ଦଉଛୁ ଆମେ। ମାନେ ହେଇଛେ ମାଂସ, ଖଟା, ତରକାରୀ। ତାପରେ ଇଆଡ଼େ ସବୁ ଛୁଆ ବସିଛନ୍, ଦେଖ କେତେ ସୁନ୍ଦର ଦିଶୁଛନ୍, ପୁରା ଧାରକୁ ଧାର ବସିଛନ୍, ପୁରା କେତେ ସୁନ୍ଦର। ତ ଆମେ ଖାଇନେସୁ, ଏମିତି ଲାଗୁଛି ଟେଷ୍ଟ। ମାନେ ବିହା କରିକିନି ଖାଇବାର୍ ଲାଗି ବେଶୀ ଆମିଲ ଭଲ ଲାଗ୍ସି, ଲେକିନ୍ ଆମିଲ ଆଜକା ନି ବନେଇ, ସେଦିନ ବନେଇଥିଲେ, ଆଜକା ନି ବନେଇ। ଆଜକା ହେଇଛି ଖଟା, ମାନେ ଖଟା ଥି ବହୁତ ବଢ଼ିଆ ଲାଗ୍ସି। ତ ଆମେ ଖାଇ ଖୁଆ ସାରିଦେଲୁ, ଏଖେନ୍ ଘର ପଲାମୁ। ତ ଆଜିର ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। Bye bye.